Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପାର୍ଟ 3। ପୂର୍ବରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନ, ଆମ SP education YouTube ଚ୍ୟାନେଲକୁ ଯିବ, ସେଠି ତୁମମାନଙ୍କୁ ମିଳିଯିବ, କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବ Festival of North East India part 1, part ଏମିତି ସର୍ଚ୍ଚ କରିବ, ତାପରେ SP education ଲେଖିଦେବ ସାଇଡ଼୍ରେ, ତାହେଲେ ତୁମମାନଙ୍କୁ ଆମର ଭିଡ଼ିଓ ମିଳିଯିବ। ଠିକ୍ ଅଛି? ତ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଏଇଟା। ଆମର ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆରେ ଯେଉଁ ଆଠଟି ଷ୍ଟେଟ୍ ଅଛି, ସେ ଷ୍ଟେଟ୍ ମାନଙ୍କର ଐତିହ୍ୟ, ପରମ୍ପରା, କିପରି ସେମାନେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରୁଛନ୍ତି, ସେ ବିଷୟରେ ଏ ପାଠରେ ଲେଖାଯାଇଛି। ଦୁଇଟି ପାର୍ଟରେ ଆମେ ସବୁ ପଢ଼ିଥିଲେ କି ଆମର ଆଠଟା ଷ୍ଟେଟ୍ ବିଷୟରେ ପଢ଼ିଥିଲେ, ସେଭେନ୍ ସିଷ୍ଟର ଆଉ ଲିଟିଲ୍ ବ୍ରଦର କିଏ କିଏ, କେଉଁ କେଉଁ ରାଜ୍ୟ ଗୁଡ଼ିକୁ କୁହାଯାଏ, ସେଇଟା ଦେଖିଥିଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ମାନଙ୍କର କିପରି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତ ଆଜିର କ୍ଲାସ୍ରେ ଆମେ ପାରାଗ୍ରାଫ ନମ୍ବର 11ଠୁ ଷ୍ଟାର୍ଟ କରିବା, 16ରେ ଶେଷ କରିବା। 16 ହେଉଛି ଲାଷ୍ଟ ପାରାଗ୍ରାଫ। କ୍ଲିଅର? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class, 10th ଏମିତି ଲେଖିବ, 10th space ଦେଇ କ୍ଲାସ୍ ଲେଖିବ। ଠିକ୍ ଅଛି? ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଯାଇକି ଜଏନ୍ କରିନେବ। ତ ଚାଲ ଷ୍ଟାର୍ଟ କରିବା। ପାରାଗ୍ରାଫ ନମ୍ବର 11 ଦେଖ। ଆମେ ତ୍ରିପୁରା ଫେଷ୍ଟିଭାଲ ବିଷୟରେ ପଢ଼ୁଛନ୍ତି, ହେଲା ନା? 10 ନମ୍ବରରେ ପଢ଼ିଥିଲେ ତ୍ରିପୁରାର ଗୋଟେ କରାଚି ପୂଜା ଫେଷ୍ଟିଭାଲ ବିଷୟରେ। ତାପରେ ଆସିଲା କ'ଣ? ତ୍ରିପୁରା ବିଷୟରେ ଲେଖା ହେଇଛି କି the main features of festival in Tripura is that all the people join in the celebration. Tripura ଫେଷ୍ଟିଭାଲର main feature, main feature ମାନେ ମୁଖ୍ୟ ଲକ୍ଷଣ। ମୁଖ୍ୟ ଲକ୍ଷଣ କ'ଣ କି ଏଠି ସବୁ ଲୋକମାନେ ଏ ଫେଷ୍ଟିଭାଲରେ ଜଏନ୍ କରନ୍ତି। ତ୍ରିପୁରା ଯେତେ ଲୋକ ବାସ କରୁଛନ୍ତି, ସବୁ ଯାକ ଲୋକ ଏଇ ପର୍ବପର୍ବାଣୀ ଗୁଡ଼ିକ ପାଳନ କରନ୍ତି। ସମସ୍ତେ ପର୍ବପର୍ବାଣୀରେ ଜଏନ୍ କରୁଛନ୍ତି। Many of the dances performed during some of the festivals represent hunting, food gathering and various other activities. ଏବଂ ସେମାନେ ଫେଷ୍ଟିଭାଲରେ ଡ୍ୟାନ୍ସ କରୁଛନ୍ତି, ପର୍ବପର୍ବାଣୀ ବେଳେ ସେମାନେ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। ଏବଂ ସେ ନୃତ୍ୟରେ ସେମାନେ କ'ଣ ରିପ୍ରେଜେଣ୍ଟ କରୁଛନ୍ତି, କ'ଣ ଦର୍ଶାଉଛନ୍ତି? ହଣ୍ଟିଂ, ଫୁଡ୍ ଗେଦରିଂ ଏବଂ ଭେରିୟସ୍ ଆକ୍ଟିଭିଟି। ହଣ୍ଟିଂ ମାନେ ଶିକାର କରିବା, ଫୁଡ୍ ଗେଦରିଂ ମାନେ କ'ଣ? ଖାଦ୍ୟ ସଂଗ୍ରହ କରିବା, ଆଉ ଭେରିୟସ୍ ଅଦର ଆକ୍ଟିଭିଟି ମାନେ ଅନ୍ୟାନ୍ୟ କାର୍ଯ୍ୟକଳାପ। ତ ତାଙ୍କର ଯେଉଁ ପୂର୍ବରୁ ପୁରୁଷମାନେ ହେଉ କିମ୍ବା ସେମାନେ ଯେଉଁ ହଣ୍ଟିଂ କିପରି କରୁଛନ୍ତି, କିପରି ଫୁଡ୍ ଗେଦରିଂ କରୁଛନ୍ତି, କିପରି ଆଉ ବାକି ସବୁ କାମ କରୁଛନ୍ତି, ସେ ସବୁ ଯାକ ସେମାନେ ନୃତ୍ୟ ମାଧ୍ୟମରେ ଦେଖାନ୍ତି। ନାଚ କରିକି ସେଗୁଡ଼ିକ ସବୁ ପରିବେଷଣ କରନ୍ତି। ସତରେ ହଣ୍ଟିଂ, ଫୁଡ୍ ଗେଦରିଂ କରୁନାହାନ୍ତି, ତାକୁ ନାଚ ଆକାରରେ ବା ନୃତ୍ୟ ଆକାରରେ ସେସବୁ ରିପ୍ରେଜେଣ୍ଟ କରନ୍ତି ତ୍ରିପୁରାରେ। ଠିକ୍ ଅଛି? ତାପରେ ଚାଲ ଦେଖିବା ନାଗାଲାଣ୍ଡ ବିଷୟରେ। ତ ନାଗାଲାଣ୍ଡର କ'ଣ ଫେଷ୍ଟିଭାଲ ଆସିଲା ନା, Nagaland consist of different groups of people. Nagaland ବିଭିନ୍ନ ପ୍ରକାରର ଗ୍ରୁପ୍ ଅଫ୍ ପିପୁଲକୁ ନେଇ ତିଆରି ହେଇଛି, ମାନେ ଲୋକମାନଙ୍କର ଗ୍ରୁପକୁ ନେଇ ନାଗାଲାଣ୍ଡ ତିଆରି ହେଇଛି, who are unique in their customs and traditions that they celebrate. Custom ମାନେ ପ୍ରଥା, ଟ୍ରେଡ଼ିସନ୍ ମାନେ ପରମ୍ପରା। ତ କେଉଁ ପ୍ରକାର ଲୋକମାନଙ୍କୁ ନେଇ ତିଆରି ହେଇଛି ନା, ଯେଉଁମାନଙ୍କର କି ପ୍ରଥା ପରମ୍ପରା ଯେଉଁ ସେମାନେ ପାଳନ କରୁଛନ୍ତି, ସେଟା ସବୁଠୁ ନିଆରା ଢଙ୍ଗରେ ପାଳନ କରୁଥିବା ଲୋକମାନଙ୍କୁ ନେଇ ନାଗାଲାଣ୍ଡ ତିଆରି ହେଇଛି। ହେଲା? ଆଉ କହିବା ଅର୍ଥ ହେଉଛି, ନାଗାଲାଣ୍ଡରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ ପାଳନ କରୁଥିବା ପ୍ରଥା ପରମ୍ପରା ସବୁକିଛି ନିଆରା ଢଙ୍ଗରେ ପାଳନ କରୁଛନ୍ତି ବା ସେମାନଙ୍କର ୟୁନିକ୍। ୟୁନିକ୍ ମାନେ କ'ଣ? ସମସ୍ତଙ୍କଠୁ ଭିନ୍ନ ବା ଅଦ୍ୱିତୀୟ। ଏପରି ସେମାନେ ପାଳନ କରୁଛନ୍ତି। ନାଗାଲାଣ୍ଡର ବହୁତ ଗୁଡ଼ିଏ ଅଛି, ହେଲା? ଏଠି ଆମେ ଦେଖିବା, ଏଇଠି ଦେଖିବା, ଏଇଠି ଦେଖିବା। ନାଗାଲାଣ୍ଡର ବହୁତ ଗୁଡ଼ିଏ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି ମଧ୍ୟ। ତେଣୁ ସେଥିପାଇଁ ନାଗାଲାଣ୍ଡକୁ ପୁରା ସବୁଠୁ ସ୍ପେଶାଲ କରାଯାଇଛି। କ'ଣ ଏମିତି ସେମାନଙ୍କର ୟୁନିକ୍ ନା, ଫାଷ୍ଟ ଦେଖ, celebration of these festivals is an effective means of preserving and passing down their oral history. ତ ସେମାନେ ଯେଉଁ ସେଲିବ୍ରେଟ୍ କରୁଛନ୍ତି ଫେଷ୍ଟିଭାଲ ଗୁଡ଼ିକ, ତାର ଇଫେକ୍ଟିଭ ମିନ୍ ବା ପ୍ରକୃତିର ଅର୍ଥ କ'ଣ କି ସେମାନେ ପାଳନ କରିବାର ଅର୍ଥ କ'ଣ ବା ତା ତାତ୍ପର୍ଯ୍ୟ କ'ଣ? ତାର ତାତ୍ପର୍ଯ୍ୟ ହେଉଛି କି ସେମାନେ ଓରାଲ ହିଷ୍ଟୋରୀ, ଓରାଲ ହିଷ୍ଟୋରୀ ମାନେ ମୌଖିକ ଇତିହାସ। ଇତିହାସ ଜାଣିଛ, ଯେଉଁଟା ପୂର୍ବରୁ ଘଟଣା ଘଟି ଯାଇଛି, ଇତିହାସ କୁହାଯାଏ। ତ ଆମ ପୂର୍ବପୁରୁଷମାନଙ୍କର ବା ତାଙ୍କର ଯେଉଁ ପୂର୍ବ ପିଢ଼ିମାନଙ୍କର ସେମାନେ ଯେଉଁ ତାଙ୍କର ଯେଉଁ ପରମ୍ପରା ଥିଲା, ତାଙ୍କର ଯେଉଁ ଐତିହ୍ୟ ଥିଲା, ତାକୁ ସେମାନେ ବଜାୟ ରଖୁଛନ୍ତି ବା ସଂରକ୍ଷଣ କରିବା ପାଇଁ, ତା ସହିତ ପାସିଂ ଡାଉନ୍ କରିବା ପାଇଁ। ପାସିଂ ଡାଉନ୍ ମାନେ କ'ଣ? ନେକ୍ସଟ ଜେନେରେସନକୁ ମଧ୍ୟ ଏଇ ପରମ୍ପରା ଗୁଡ଼ିକ ସେମାନଙ୍କୁ ଜଣାଇବା ପାଇଁ ବା ସେମାନେ ବି କିପରି ସେଲିବ୍ରେଟ୍ କରିବେ, ସେଥିପାଇଁ ବୋଲି ଏମାନେ ଏ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେଟ୍ କରୁଛନ୍ତି। ଯଦି ନ କରିବେ, ତାହେଲେ କ'ଣ ତାଙ୍କ ପର ପିଢ଼ି ଯିଏ ଆସିବ, ସେ କହିବ, ଆମର ତ ପୂର୍ବପୁରୁଷମାନେ ସେଲିବ୍ରେଟ୍ କରୁନାହାନ୍ତି, ଆମେ କାହିଁ କରିବୁ? ବୁଝିପାରୁଛ ନା? ତ ସେଥିପାଇଁ ତାଙ୍କର ଯାହା ବି କିଛି ଯେଉଁ ଓରାଲ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିକୁ ମନେ ପକାଇବା ପାଇଁ, ତାକୁ ପ୍ରିଜର୍ଭ କରିବା ପାଇଁ, ତାକୁ ପାସିଂ ଡାଉନ୍ କରିବା ପାଇଁ ସେମାନେ ଏସବୁ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେଟ୍ କରୁଛନ୍ତି। କିଏ? ନାଗାଲାଣ୍ଡର ପିପୁଲ ମାନେ। ତ ନାଗାଲାଣ୍ଡର ଫେଷ୍ଟିଭାଲ ଆସିଲା ଏବେ। କ'ଣ ଫେଷ୍ଟିଭାଲ ଦେଖ, ନାଗା ଫେଷ୍ଟିଭାଲ ବା ଯେଉଁଟା କୁହାଯାଏ ମଷ୍ଟୁ, ହେଲା? ନାଗା ଫେଷ୍ଟିଭାଲ କ'ଣ? ମଷ୍ଟୁ। Mostu celebrated mainly in the villages after the sowing season. ତ ନାଗା ଫେଷ୍ଟିଭାଲ ବା ମଷ୍ଟୁ କେବେ ସେଲିବ୍ରେଟ୍ କରାଯାଉଛି? ସୋଇଂ ସିଜନ୍ ପରେ। ସୋଇଂ ସିଜନ୍ ମାନେ କ'ଣ? ମଞ୍ଜି ବୁଣିବା ଋତୁ, ଜମିରେ ଯେଉଁ ମଞ୍ଜି ବୁଣୁଛନ୍ତି, ହେଲା? ତାପରେ ପରେ ଏଇ ନାଗା ଫେଷ୍ଟିଭାଲ ବା ମୋଷ୍ଟୁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି। ଆଉ କେଉଁଠି ହେଉଛି? ନାଗାଲାଣ୍ଡର ସବୁ ଭିଲେଜ୍ ଗୁଡ଼ିକରେ, ଗ୍ରାମରେ ଏହି ପର୍ବକୁ ପାଳନ କରୁଛନ୍ତି।
Dressed in colourful clothes and headgear decorated with feathers and wild boar tusk, the people in villages dance to the traditional music. ତ ଏଇ ଯେଉଁ ନାଗା ଫେଷ୍ଟିଭାଲରେ ସେମାନେ ସବୁ କ'ଣ କରନ୍ତି? କଲରଫୁଲ୍ ଡ୍ରେସ୍ ପିନ୍ଧନ୍ତି, ତା ସହିତ ହେଡ଼୍ ଗିୟର। ହେଡ଼୍ ଗିୟର ମାନେ କ'ଣ? ମୁଣ୍ଡରେ ଯେଉଁଟା ପିନ୍ଧୁଛନ୍ତି ସେ ହେଉଛି ହେଡ଼୍ ଗିୟର। ତ ଯେଉଁ ହେଡ଼୍ ଗିୟର ପିନ୍ଧୁଛନ୍ତି, ସେଇଟା ମଧ୍ୟ ଡେକୋରେଟ୍ କରି ସେମାନେ ପିନ୍ଧୁଛନ୍ତି। କିପରି ତାକୁ ଡେକୋରେଟ୍ କରୁଛନ୍ତି? ଫିଦର୍ସରେ, ମାନେ ପର ହେଲା। ଯେଉଁ ଏଇଟା ସେମାନଙ୍କର ମୁଣ୍ଡ, ଏଇଟା କାନ, ଆଖି, ନାକ, ପାଟି ଏମିତି ଅଛି ନା? ତ ଯେଉଁ ହେଡ଼୍ ଗିୟର ପିନ୍ଧିବେ ନା, ମୁଣ୍ଡରେ ସେମାନେ ପିନ୍ଧିବେ, ସେଠି ବିଭିନ୍ନ ପ୍ରକାର ସବୁ ପର ଗୁଡ଼ିକ ସଜେଇ, ପକ୍ଷୀର ପର ଗୁଡ଼ିକ ହେଲା, ପକ୍ଷୀର ସବୁ ପର ଲାଗିଥିବ ସେଠି। ଆଉ କ'ଣ ଲାଗିଥିବ? ବୋର୍ ଟସ୍କ। ବୋର୍ ଟସ୍କ ମାନେ କ'ଣ? ବାରହା ଦାନ୍ତ ହେଲା। ବାରହାର ଦାନ୍ତ ଗୁଡ଼ିକ ମଧ୍ୟ ସେଠି ଲାଗିଥିବ ଟିକେ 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 ହେଇକି ସେମାନଙ୍କର ହେଡ଼୍ ଗିୟରରେ। କ୍ଲିଅର? ଏଇଟା କାହା କଥା କହୁଛି? ନାଗାଲାଣ୍ଡର ଭିଲେଜରେ ଯେଉଁ ଭିଲେଜର୍ସ ମାନେ ସେଲିବ୍ରେଟ୍ କରୁଛନ୍ତି ନାଗା ଫେଷ୍ଟିଭାଲ, ସେ ନାଗା ଫେଷ୍ଟିଭାଲରେ ସେମାନେ କ'ଣ କରୁଛନ୍ତି ନା, ସେମାନେ କଲରଫୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ହେଡ଼୍ ଗିୟର ପିନ୍ଧୁଛନ୍ତି। ହେଡ଼୍ ଗିୟରଟା କିପରି ଡେକୋରେଟ୍ ହେଇଥିବ ନା, ଫିଦର୍ସରେ, ପର ଲାଗିଥିବ ସେଥିରେ, ଆଉ ବୋର୍ ଟସ୍କ ଲାଗିଥିବ, ମାନେ ବାରହା ଦାନ୍ତ ବି ଲାଗିଥିବ। The people in villages dance to the traditional music. ଏବଂ ଗାଁର ସେଇ ଲୋକମାନେ ସବୁ ଟ୍ରେଡ଼ିସନାଲ୍ ମ୍ୟୁଜିକ୍ରେ ଡ୍ୟାନ୍ସ ମଧ୍ୟ କରନ୍ତି। ତାପରେ ଦେଖ, 14 ନମ୍ବର ଆସିଲା। One of India's most colourful and charming festival is Nagaland's Hornbill Festival. ମାନେ ଇଣ୍ଡିଆର, ଦେଖ, ଇଣ୍ଡିଆର ଲେଖା ହେଲା ମାନେ ବୁଝିପାରୁଛ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍। ତ ଇଣ୍ଡିଆର ଗୋଟେ ଇମ୍ପୋର୍ଟାଣ୍ଟ ବା ଗୋଟିଏ କଲରଫୁଲ୍, ରଙ୍ଗୀନ ଆଉ ଚାର୍ମିଂ ମାନେ କ'ଣ? ଆକର୍ଷଣୀୟ, ରଙ୍ଗୀନ ଏବଂ ଆକର୍ଷଣୀୟ ଫେଷ୍ଟିଭାଲ୍ ହେଉଛି ନାଗାଲାଣ୍ଡର Hornbill Festival. Very very important. Hornbill ଫେଷ୍ଟିଭାଲଟା କିପରି ନାମ ଦିଆଯାଇଛି ଆକୁ? କ'ଣ ପାଇଁ ହର୍ନବିଲ୍ ଦିଆଗଲା? କାହିଁକି ନା ନାଗାଲାଣ୍ଡ ଷ୍ଟେଟ୍ର ଗୋଟେ ପକ୍ଷୀର ନାଁ ହେଉଛି ହର୍ନବିଲ୍ ହେଲା, ମୋଷ୍ଟ ଆଡ଼ମାୟାର୍ଡ ବାର୍ଡ଼। ଆଡ଼ମାୟାର୍ଡ ମାନେ ସମ୍ମାନ କରିବା। ତ ତାଙ୍କ ରାଜ୍ୟର ଯେଉଁ ପକ୍ଷୀ ସବୁଠୁ ବା ଯେଉଁ ସ୍ନେହୀ ପକ୍ଷୀ ଅଛି, ଯେଉଁ ପପୁଲାର ପକ୍ଷୀ, ସେ ହେଉଛି କ'ଣ? ହର୍ନବିଲ୍। ତ ସେ ହର୍ନବିଲ୍ ପକ୍ଷୀର ନାମ ଅନୁସାରେ ଫେଷ୍ଟିଭାଲକୁ ନାଁ ଦିଆଗଲା Hornbill Festival. The event showcase the cultural heritage of 16 tribes there. ଏବଂ ଏଇ ଯେଉଁ ଇଭେଣ୍ଟ ହେଉଛି, ଏଇ ଯେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଉଛି, ଏଇଟା କ'ଣ ଶୋକେସ୍ କରୁଛି? ଶୋକେସ୍ ମାନେ ଦେଖେଇବା। ତ ଏଇ ଫେଷ୍ଟିଭାଲରେ କ'ଣ ଦେଖାଯାଉଛି? ସେମାନଙ୍କର କଲଚରାଲ ହେରିଟେଜ୍। କଲଚରାଲ ମାନେ ସାଂସ୍କୃତିକ, ହେରିଟେଜ୍ ମାନେ ଐତିହ୍ୟ। ସେମାନଙ୍କ ସାଂସ୍କୃତିକ ଐତିହ୍ୟ ଏଠି ଦେଖାଯାଉଛି। କାହାର ନା 16 ଟ୍ରାଇବ୍ସ, ମାନେ ନାଗାଲାଣ୍ଡରେ ବାସ କରୁଥିବା 16 ପ୍ରକାର ଉପଜାତି, 16 ପ୍ରକାର ଆଦିବାସୀ ଗ୍ରୁପର ଏଇ କଲଚରାଲ ହେରିଟେଜକୁ ସେମାନେ ହର୍ନବିଲ୍ ଫେଷ୍ଟିଭାଲ ଦ୍ୱାରା ଦର୍ଶାଉଛନ୍ତି। ତ ହର୍ନବିଲ୍ ଫେଷ୍ଟିଭାଲ ସେମାନଙ୍କର ଜଣାପଡ଼ୁଛି କି ତାଙ୍କର ଐତିହ୍ୟ କେମିତିକା, କଲଚରାଲ କେମିତିକା, ଏସବୁ କିଛି ହର୍ନବିଲ୍ ଫେଷ୍ଟିଭାଲ ଦ୍ୱାରା ଜଣାପଡ଼ୁଛି। ନାଗାଲାଣ୍ଡର କେତୋଟି ଟ୍ରାଇବ୍ ଏ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି? 16 ଟ୍ରାଇବ୍, 16 ପ୍ରକାରର। କ୍ଲିଅର? ତାପରେ ଦେଖ, It is a 10-day long cultural dance and sporting events held in December every year. ଏଇଟା କ'ଣ 10 ଦିନର ଗୋଟିଏ ଫେଷ୍ଟିଭାଲ, ଗୋଟେ ଦିନ 2 ଦିନ ସରିଯାଉନି। ରଜ କେମିତି ତମର ରଜ 3 ଦିନ ଚାଲୁଛି, ସେପରି ତାଙ୍କର ନାଗାଲାଣ୍ଡରେ ଏଇ ହର୍ନବିଲ୍ ଫେଷ୍ଟିଭାଲଟା 10 ଦିନ ପର୍ଯ୍ୟନ୍ତ ଚାଲୁଛି। ଦଶହରା ମଧ୍ୟ ଆମର 10 ଦିନ ଚାଲୁଛି, ତ ଠିକ୍ ସେପରି ହର୍ନବିଲ୍ଟା 10 ଦିନ ଚାଲୁଛି। ଏଠି କ'ଣ ତୁମର ସବୁ କଲଚରାଲ ଡ୍ୟାନ୍ସ ହେଉଛି, ମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରାହେଉଛି। ସ୍ପୋର୍ଟିଂ ଇଭେଣ୍ଟ ମାନେ ସବୁ ଖେଳ ଗୁଡ଼ିକ ସେଠି ଖେଳାଯାଉଛି। ଆଉ ଏଇଟା କେବେ ହେଉଛି? ଡିସେମ୍ବର ମାସରେ ହେଉଛି। ପ୍ରତିବର୍ଷ ଡିସେମ୍ବରରେ ହର୍ନବିଲ୍ ଫେଷ୍ଟିଭାଲ ସେମାନେ ସେଲିବ୍ରେଟ୍ କରୁଛନ୍ତି। Men clad in full warrior costume. Clad ମାନେ ଆଚ୍ଛାଦିତ କରିବା ବା ପରିଧାନ କରିବା। ସେମାନେ ପୁରା ୱାରିୟର କଷ୍ଟ୍ୟୁମ୍ ପିନ୍ଧନ୍ତି। ୱାରିୟର ମାନେ କ'ଣ? ଯୋଦ୍ଧା। ତ ଯୋଦ୍ଧା ପୋଷାକ ପିନ୍ଧନ୍ତି ସେମାନେ ପୁରୁଷମାନେ। Show off their hunting and warring skill. ଏବଂ ସେ ଯୋଦ୍ଧା ପୋଷାକ ପିନ୍ଧିକି ହଣ୍ଟିଂ ସ୍କିଲ୍ ଦେଖେଇବେ ସେମାନେ, କିପରି ଶିକାର କରୁଛନ୍ତି ସେ ସ୍କିଲ୍ଟା ଦେଖେଇବେ ହେଲା। ଆଉ ୱାରିଂ ସ୍କିଲ୍, ୱାରିଂ ମାନେ ଯୁଦ୍ଧ କରିବା, ଯୁଦ୍ଧ କରିବା ସ୍କିଲ୍ ଦେଖେଇବେ, ଯୁଦ୍ଧ କରିବାର ଦକ୍ଷତା ସେଠି ଦେଖେଇବେ। ଆଉ ହଣ୍ଟିଂ ସ୍କିଲ୍ ମଧ୍ୟ ସେମାନେ ସେଠି ପରିବେଷଣ କରିବେ। କେଉଁ ଫେଷ୍ଟିଭାଲରେ? ହର୍ନବିଲ୍ରେ। ତାପରେ ସରିଲା। ଲାଷ୍ଟ ରାଜ୍ୟ ହେଉଛି ଆମର ସିକିମ୍। ସବୁ ଯାହା ଷ୍ଟେଟ୍ର ଫେଷ୍ଟିଭାଲ ଡିସ୍କସନ୍ କଲେ, ଏବେ ଆସିଲା ସିକିମ୍ର। କ'ଣ ଲେଖା ଦେଖ ସିକିମ୍ ବିଷୟରେ ନା, situated in the eastern Himalayas. ଆମ ସିକିମ୍ କ'ଣ ଅଛି? ଇଷ୍ଟର୍ନ ହିମାଲୟସ୍। କାହିଁକିନା ଆମର ଦେଖ ଏମିତି ଇଣ୍ଡିଆ ଏମିତି ଅଛି, ଇଣ୍ଡିଆ ଏଇ ଟାଇପ୍ର ଅଛି ନା ଆମ ଇଣ୍ଡିଆ। ତ ଏଇଟା ହେଲା କ'ଣ? ନର୍ଥେନ୍, ଏଇ ଭାଗଟା ହେଉଛି ଆମର ଇଷ୍ଟର୍ନ ହେଲା, ଏବଂ ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ସାଉଥ୍। ତ ଏ ଭିତରୁ ହିମାଳୟ ଆମର ଏମିତି ଯାଇଛି। ହିମାଳୟ କେମିତି ଯାଇଛି? ଏଠି ଏମିତି ଯାଇଛି, ଏମିତି କରି ଏମିତି ବଙ୍କେଇଛି ହେଲା। ତ ଏଇଟା ଆମର ହିମାଳୟର ଇଷ୍ଟ ପାର୍ଟ। ତ ଇଷ୍ଟ ପାର୍ଟର ଏ ଅଞ୍ଚଳରେ କ'ଣ ଅଛି? ଆମର ସିକିମ୍ ଅଛି। ବହୁତ ଛୋଟ ରାଜ୍ୟଟା, ଯେଉଁଟାକି ଲିଟିଲ୍ ବ୍ରଦର ବୋଲି କୁହାଯାଉଛି। ଏଠି ସେଭେନ୍ ସିଷ୍ଟର ଅଛନ୍ତି, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ଏବଂ ଏଠି ସିକିମ୍ ଅଛି, ଯିଏ ହେଉଛି ଲିଟିଲ୍ ବ୍ରଦର। ତ ସିକିମ୍ଟା ଆମର କେଉଁଠି ଅଛି? ହିମାଳୟର ଇଷ୍ଟର୍ନ ପାର୍ଟରେ ହେଲା। Situated in the eastern Himalaya, Sikkim is one of the most beautiful state of India. ଇଣ୍ଡିଆର ଗୋଟେ ବହୁତ ସୁନ୍ଦର ଜାଗା ହେଉଛି ସିକିମ୍। The Sikkim festivals are celebrated with a lot of pomp and show. Pomp and show ମାନେ କ'ଣ? ଆଡ଼ମ୍ବର ହେଲା। ପମ୍ପ ଆଣ୍ଡ ଶୋ ମାନେ କ'ଣ? ଆଡ଼ମ୍ବର ସହିତ। ତ ସିକିମ୍ରେ ଫେଷ୍ଟିଭାଲ ଗୁଡ଼ିକ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି।
And as per the Buddhist calendar. ଏବଂ ତାକୁ କିପରି ସେମାନେ ସେଲିବ୍ରେଟ୍ କରୁଛନ୍ତି? ଆମ ଓଡ଼ିଆ କ୍ୟାଲେଣ୍ଡର ନାହିଁ କି ଇଂଲିଶ କ୍ୟାଲେଣ୍ଡର ନାହିଁ, ତାକୁ ବୁଦ୍ଧିଷ୍ଟ କ୍ୟାଲେଣ୍ଡର, ସେମାନଙ୍କର ଅଲଗା କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡର ହିସାବରେ ସେମାନେ ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି। Throughout this festivals, people take part in lively dances and music. ଏହି ଫେଷ୍ଟିଭାଲରେ ସେମାନେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି, ତା ସହିତ ଗୀତ ମଧ୍ୟ ଗାଉଛନ୍ତି। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. ତ ସିକିମର ପ୍ରଥମ ଫେଷ୍ଟିଭାଲର ନାମ ପଳେଇ ଆସିଲା, ତା ନାଁ ହେଉଛି ସାଗାଦବା। ସାଗାଦବା ଫେଷ୍ଟିଭାଲ। ସାଗାଦବା ଫେଷ୍ଟିଭାଲ ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ହେଲା। ବୁଦ୍ଧିଷ୍ଟ ମାନେ କ'ଣ? ଗୌତମ ବୁଦ୍ଧ, ଠିକ୍ ଅଛି। ସେମାନେ ଗୌତମ ବୁଦ୍ଧକୁ ବେଶୀ ମାନୁଛନ୍ତି ସିକିମରେ। ତ ଏଇଟା ହେଉଛି ଗୋଟେ ପ୍ରକାର ବୁଦ୍ଧିଷ୍ଟ ଫେଷ୍ଟିଭାଲ। ଆଉ ଏଇଟା କେବେ ସେଲିବ୍ରେଟ୍ ହେଉଛି? ଫୁଲ୍ ମୁନ୍ ଡେ, ମାନେ ପୂର୍ଣ୍ଣିମାରେ। କେଉଁଠି ହେଉଛି? ତିବେତାନରେ, ସିକିମର ତିବେତାନ ଅଞ୍ଚଳରେ। ନାଁ ଲେଖା ହେଇଛି, କ୍ୟାପିଟାଲ ଲେଖା ହେଇଛି ନା, କ୍ୟାପିଟାଲ ଲେଟର ଲେଖା ହେଇଛି, ତାମାନେ କ'ଣ? ଏଇଟା ଗୋଟେ ଅଞ୍ଚଳର ନାମ। ତ ତିବେତାନର ଲୁନାର ମନ୍ଥ ମାନେ ଚନ୍ଦ୍ର, ଲୁନାର ମାନେ କ'ଣରେ? ଚନ୍ଦ୍ରର ପରିକ୍ରମଣ, ଯେଉଁ ଚନ୍ଦ୍ର ଗତି କରୁଛି ନା, ଚନ୍ଦ୍ରାଣ ସମୟ ବୋଲି ଆମେ କହିପାରିବା। ଚନ୍ଦ୍ରାଣ ସମୟ ମାନେ କ'ଣ? ଯେ ଚନ୍ଦ୍ର ପୁରା ଥାଉଛି, ଫୁଲ୍ ମୁନ୍ ବୋଲି ଆମେ କହିବା, ପୂର୍ଣ୍ଣିମା। ତ ପୂର୍ଣ୍ଣିମା ସମୟରେ ଆକୁ ପାଳନ କରାଯାଉଛି। କେଉଁ କେଉଁ ମାସ ଭିତରେ? ମେ ଏବଂ ଜୁନ୍ ଭିତରେ। ମେ ଜୁନ୍ ଭିତରେ ଯେଉଁଠି ପୂର୍ଣ୍ଣିମା ପଡ଼ିଲା, ସେ ଟାଇମ୍ରେ ସାଗାଦବା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଉଛି। କେଉଁଠି ସେଲିବ୍ରେଟ୍ ହେଉଛି? ସିକିମର ତିବେତାନରେ। ଏଇଟା କେଉଁ ପ୍ରକାର ଫେଷ୍ଟିଭାଲ? ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ। ବୁଝିପାରୁଛ ନା ପୁରା କ୍ଲିୟରରେ? On this sacred day, people visit the monasteries, offer prayers, water, incense sticks and butter lamps. ତ ଏଇ ସେକ୍ରେଡ୍ ଡେ, ସେକ୍ରେଡ୍ ମାନେ ପବିତ୍ର, ଏଇ ପବିତ୍ର ଦିନରେ ଲୋକମାନେ ସବୁ ମୋନାଷ୍ଟ୍ରି ଭିଜିଟ୍ କରୁଛନ୍ତି। ମୋନାଷ୍ଟ୍ରି ମାନେ ମଠ। ଯେତେ ସବୁ ଗୌତମ ବୁଦ୍ଧଙ୍କ ମଠ ଗୁଡ଼ିକ ଅଛି, ମଠକୁ ଯାଆନ୍ତି ସମସ୍ତେ। ସେଠି ଅଫର୍ ପ୍ରେୟର୍ସ ମାନେ ପ୍ରାର୍ଥନା କରନ୍ତି, ୱାଟର ମାନେ ପାଣି ଦିଅନ୍ତି, ଆଉ ଇନସେନ୍ସ ଷ୍ଟିକ୍ସ, ଇନସେନ୍ସ ମାନେ ଧୂପ, ଷ୍ଟିକ୍ସ ମାନେ କାଠି, ତ ଧୂପକାଠି, ଧୂପକାଠି ଲଗାଯାଉଛି ନା ଭଗବାନଙ୍କ ପାଖରେ, ତ ଧୂପକାଠି ମଧ୍ୟ ସେଠି ଲଗାନ୍ତି। ଆଣ୍ଡ ବଟର ଲ୍ୟାମ୍ପସ୍ ମାନେ ଘିଅ ଦୀପ ବି ଜଳାନ୍ତି। The festival commemorates the birth, enlightenment and death of Lord Buddha. ଏଇ ଫେଷ୍ଟିଭାଲ କମେମୋରେଟ୍ କରୁଛି। କମେମୋରେଟ୍ ମାନେ କ'ଣ? ସ୍ମୃତି ରଖିବା ବା ସ୍ମରଣ କରିବା ହେଲା। ସେମାନେ ସବୁ ଗୌତମ ବୁଦ୍ଧଙ୍କର ବାର୍ଥ ମାନେ ତାଙ୍କ ଜନ୍ମ ହଉ, ଏନଲାଇଟମେଣ୍ଟ ମାନେ କ'ଣ? ଜ୍ଞାନ ପ୍ରାପ୍ତ, ଗୌତମ ବୁଦ୍ଧ ଯେଉଁ ଜ୍ଞାନ ପ୍ରାପ୍ତ କରିଥିଲେ ସେ କଥା ହଉ, ଆଉ ତାଙ୍କ ଡେଥ୍, ତାଙ୍କର ଡେଥ୍ ଗୌତମ ବୁଦ୍ଧଙ୍କର। ତ ଏସବୁ ଜିନିଷ ଗୁଡ଼ିକ ଏଇ ଫେଷ୍ଟିଭାଲରେ ସେମାନେ ସବୁ କମେମୋରେଟ୍ କରୁଛନ୍ତି, ମାନେ ମନେ ପକାଉଛନ୍ତି। ଏଇ ଫେଷ୍ଟିଭାଲରେ ଏସବୁ ମନେ ପକାଇବା ପାଇଁ ଫେଷ୍ଟିଭାଲ ସେମାନେ ସେଲିବ୍ରେଟ୍ କରୁଛନ୍ତି। ତେଣୁକରି କୁହାଗଲା ଏଇଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ ହେଲା। ମୋଟାମୋଟି ରୂପେ କେବଳ ବୁଦ୍ଧଙ୍କ ବିଷୟରେ ହିଁ ଏ ଫେଷ୍ଟିଭାଲ ଲେଖା ହେଇଛି କି ବୁଦ୍ଧଙ୍କର ଜନ୍ମ ବିଷୟରେ ଆଉ ତାଙ୍କର ଏନଲାଇଟମେଣ୍ଟ ବିଷୟ, ମାନେ ସେ ଯେଉଁ ଆତ୍ମଜ୍ଞାନ ବା ଯେଉଁ ତାଙ୍କର ଜ୍ଞାନୋଦୟ ହେଇଥିଲା, ଜ୍ଞାନ ପ୍ରାପ୍ତ କରିଥିଲେ ସେଇଟା ହଉ, ତାଙ୍କର ମୃତ୍ୟୁ ବିଷୟରେ, ସବୁ ଯାକ ସେମାନେ ସବୁ କମେମୋରେଟ୍ କରୁଛନ୍ତି, ମାନେ ମନେ ପକାଉଛନ୍ତି, ସ୍ମୃତି ରକ୍ଷା କରୁଛନ୍ତି ଏ ଫେଷ୍ଟିଭାଲ ଦ୍ୱାରା। ସରିଲା। ତାପରେ ଆସିଲା ଗୋଟେ ଲୁସାଙ୍ଗ। ସାଗା ଦେବା ସରିଲା, ଏବେ ଆସିଲା ଲୁସାଙ୍ଗ ଫେଷ୍ଟିଭାଲ। ଲୁସାଙ୍ଗ କ'ଣ? Losang is celebrated at the end of the harvest season. ତାଙ୍କର ହାରଭେଷ୍ଟ ସିଜନ୍ର ଶେଷରେ ଯେଉଁ ଅମଳ ହେଇଯାଇଥିବ ନା, ସେଇ ସମୟରେ ସେମାନେ ଲୁସାଙ୍ଗ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି ସିକିମ ଲୋକମାନେ। ଆଉ locals wearing brightly coloured mask. Local ମାନେ ସେଇର ଆଞ୍ଚଳିକ ଲୋକମାନେ ହେଲା, ସେମାନେ ସବୁ ବ୍ରାଇଟଲି କଲର୍ଡ ମାସ୍କ। ମାସ୍କ ମାନେ କ'ଣ? ଯେଉଁ କରୋନା ମାସ୍କ, ଏଇ ମାସ୍କ ନାହିଁ, ପୁରା ଫେସ୍କୁ କଭର୍ କଲା ଭଳିକା ମାସ୍କ। ଦେଖିଥିବ ଯାତ୍ରାକୁ ଗଲେ କେମିତି ବାଘ ମୁଣ୍ଡ ଥାଉ, ହରିଣ ମୁଣ୍ଡ ଥାଉଛି ନା, ତ ସେଇ ଟାଇପ୍ର ସେମାନେ ବ୍ରାଇଟଲି କଲର୍ ମାନେ ଅତି ଉଜ୍ଜଳ ରଙ୍ଗର ମାସ୍କ ପିନ୍ଧନ୍ତି। ପ୍ଲେଇଂ ଫେସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଅତି ଫେସିନେଟିଂ ମାନେ କ'ଣ? ମନମୁଗ୍ଧକର। ମନମୁଗ୍ଧକର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ସେମାନେ ପ୍ଲେ କରନ୍ତି। ପରଫର୍ମ ଛାମ୍ ଡ୍ୟାନ୍ସ, ଛାମ୍ ନୃତ୍ୟ କରନ୍ତି ହେଲା। ଏଠି ଛାମ୍ ବୋଲି କ'ଣ ପଚାରିବନି। ଦେଖୁଛ ନା କ୍ୟାପିଟାଲ ଲେଟର ଲେଖା ହେଇଛି, ନାଁଟା କ୍ୟାପିଟାଲ ଲେଟର ଲେଖା ହେଇଛି, ତାମାନେ କ'ଣ? ଏଇଟା ହେଉଛି ଗୋଟେ ନୃତ୍ୟର ନାମ, ଠିକ୍ ଅଛି। ତ ସିକିମରେ ଛାମ୍ ଡ୍ୟାନ୍ସ ହେଉଛି। କେଉଁ ଫେଷ୍ଟିଭାଲ ହେଉଛି ଏଇଟା? ଲୁସାଙ୍ଗ ଫେଷ୍ଟିଭାଲରେ ଛାମ୍ ଡ୍ୟାନ୍ସ ସେମାନେ କରନ୍ତି। ଆଉ କ'ଣ ହେଉଛି? Archery contest is also held along the festival and other celebration. ଆଉ ଏ ଫେଷ୍ଟିଭାଲରେ ଆର୍ଚେରୀ କଣ୍ଟେଷ୍ଟ ହେଉଛି। ଆର୍ଚେରୀ କଣ୍ଟେଷ୍ଟ ମାନେ କ'ଣ? ଧନୁର୍ବିଦ୍ୟା ହେଲା। ଧନୁର୍ବିଦ୍ୟାରେ ମଧ୍ୟ କଣ୍ଟେଷ୍ଟ ହେଉଛି। ତା ସହିତ feasting and other celebration, feasting ମଧ୍ୟ। ଫିଷ୍ଟିଂ ମାନେ କ'ଣ? ଭୋଜି ହେଉଛି। ବହୁତ ବଡ଼ ପ୍ରକାରର ଭୋଜି ଆୟୋଜନ କରୁଛନ୍ତି ଆଉ ବହୁତ ବିଭିନ୍ନ ପ୍ରକାରର ସବୁ ପାଳନ କରୁଛନ୍ତି ଆଉ ସେଲିବ୍ରେଟ୍ କରୁଛନ୍ତି ଏ ପର୍ବକୁ ପୁରା। ଆଉ ଠିକ୍ ଅଛି, ବୁଝିଲ ନା? ପୁଣି ଥରେ ମୁଁ କହୁଛି ଲୁସାଙ୍ଗ ବିଷୟରେ କ'ଣ ଲେଖା ହେଲା। ଲୁସାଙ୍ଗ ଆମର ହାରଭେଷ୍ଟ ସିଜନର ପରେ ପରେ ବା ଶେଷରେ ଆକୁ ପାଳନ କରାଯାଉଛି। ଆଉ ଏଠି ଲୋକମାନେ ସବୁ କଲରଫୁଲ୍ ମାସ୍କ ପିନ୍ଧନ୍ତି ଆଉ ଫେସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପ୍ଲେ କରନ୍ତି ହେଲା। ଭଲ ଭଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ବାଦ୍ୟଯନ୍ତ୍ର ପ୍ଲେ କରନ୍ତି। ତା ସହିତ ଛାମ୍ ଡ୍ୟାନ୍ସ କରନ୍ତି, ଛାମ୍ ନୃତ୍ୟ ପରିବେଷଣ କରନ୍ତି। ଏବଂ ଏଠି ଆଉ କ'ଣ ହେଉଛି? ଆର୍ଚେରୀ କଣ୍ଟେଷ୍ଟ ହେଉଛି, ମାନେ ଧନୁର୍ବିଦ୍ୟାର କଣ୍ଟେଷ୍ଟ ହେଉଛି। ଫିଷ୍ଟ କରୁଛନ୍ତି ଲୋକମାନେ ଆଉ ବିଭିନ୍ନ ପ୍ରକାର ସବୁ ସେଲିବ୍ରେସନ୍ ବି କରୁଛନ୍ତି। ସରିଲା। ତାପରେ ଆସିଲା କ'ଣ? ତିବେତାନ ନ୍ୟୁ ଇୟର ଲୋସାର। ଲୋସାର ଆଉ ଗୋଟେ ଫେଷ୍ଟିଭାଲ।
ଯେଉଁଟାକି ତାଙ୍କର ନ୍ୟୁ ଇୟର୍ ଫେଷ୍ଟିଭାଲ ବୋଲି ଆମେ କହିବା, ହେଲା। ତ ସିକିମର ତିବେତାନ ଅଞ୍ଚଳ ଅଛି, ତିବେତାନର ନ୍ୟୁ ଇୟର୍ ଫେଷ୍ଟିଭାଲ ଅଛି ଲୋସାର, is marked with immense joy, ମାନେ ଭରପୁର ଆନନ୍ଦ, ଏକ୍ସଟେନ୍ସିଭ୍ ମିଲ୍ସ, ମିଲ୍ସ ମାନେ ଖାଦ୍ୟ, ଏକ୍ସଟେନ୍ସିଭ୍ ମିଲ୍ସ ମାନେ କ'ଣ? ବହୁତ ବଡ଼ ଆକାରରେ, ସେଇ ବହୁତ ବଡ଼ ଭୋଜି କରି ସେମାନେ ଖାଉଛନ୍ତି। ଆଣ୍ଡ କ'ଣ ମେରିମେଣ୍ଟ ମାନେ ଖୁସି, ଏବଂ ବହୁତ ଖୁସି ମଧ୍ୟ ସେଠି ହେଉଛନ୍ତି ସମସ୍ତେ ବା ମଜା ନେଉଛନ୍ତି ଏଇ ଫେଷ୍ଟିଭାଲରେ ସେମାନେ। କେମିତିକା ଦେଖ, ପୁଣି ଥରେ ମୁଁ କହୁଛି, ଯେମିତି ନୂଆ ବର୍ଷ ତମେ ଫିଷ୍ଟ କରି ମଜା ନେଉଛ ନା, ଠିକ୍ ସେ ଟାଇପ୍ର ହେଲା। ତ ତିବେତାନ ନ୍ୟୁ ଇୟର୍ ଫେଷ୍ଟିଭାଲ ହେଉଛି ଲୋସାର। ଆଉ ଲୋସାରରେ କ'ଣ ବହୁତ ସେମାନେ ଆନନ୍ଦ ଉପଭୋଗ କରୁଛନ୍ତି, ବହୁତ ମଜା ନେଉଛନ୍ତି। ଏକ୍ସଟେନ୍ସିଭ୍ ମିଲ୍ସ ମାନେ ବହୁତ ଫିଷ୍ଟ କରୁଛନ୍ତି, ବହୁତ ବଡ଼ ଭୋଜି କରୁଛନ୍ତି ଆଉ ଖୁସିରେ ସମସ୍ତେ ରହୁଛନ୍ତି ଆଉ ଖୁସି ହେଉଛନ୍ତି ସମସ୍ତେ। ଆଉ ଲୋସାର is marked with, ଏଇଟା ସରିଲା ନା। It is usually held in February. ଆଉ ଲୋସାରଟା କେବେ ସେମାନଙ୍କର ଫେବୃଆରୀ ମାସ ରହୁଛି। ତାପରେ ଆଉ ଗୋଟେ ଫେଷ୍ଟିଭାଲ ଆସିଲା ତିହାର, ହେଲା। ଆଉ ଗୋଟେ ଆସିଲା କ'ଣ? ତିହାର। ସିକିମର ଚାରିଟା ଫେଷ୍ଟିଭାଲ ବିଷୟରେ ଲେଖା ହେଲା। ଫାର୍ଷ୍ଟ ଫେଷ୍ଟିଭାଲ ହେଉଛି କ'ଣ ସେମାନଙ୍କର? ପ୍ରଥମ ଫେଷ୍ଟିଭାଲ ହେଲା ସାଗା ଦାୱା, ଯେଉଁଟାକି ବୁଦ୍ଧିଷ୍ଟ ଫେଷ୍ଟିଭାଲ। ତାପରେ ଆସିଲା କ'ଣ ସେମାନଙ୍କର ଲୁସାଙ୍ଗ, ହେଲା। ଲୁସାଙ୍ଗ ଯେଉଁଟାକି ହାରଭେଷ୍ଟ ସିଜନ୍ ପରେ ପରେ ଆଉ ସେଲିବ୍ରେଟ୍ କରାଯାଉଛି ଶେଷରେ। ତାପରେ ଆସିଲା କ'ଣ ତମର ଲୋସାର, ଶେଷ ରହୁଛି ତିହାର। ତିହାର କ'ଣ? ଆମର ଯେମିତି ଦୀପାବଳି ନା, ତାଙ୍କର ସେମିତି ତିହାର ହେଲା। Tihar is the festival of light. ସେମାନଙ୍କର ଲାଇଟ୍ ଫେଷ୍ଟିଭାଲ ହେଉଛି ତିହାର। ଆଉ it is somewhat like Diwali. ଆମର ଯେମିତି ଦିୱାଲି, ସେମାନେ ସେମିତି ତିହାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି। ସେମାନେ ଦୀପ ଲଗାଇକି ସେ ଫେଷ୍ଟିଭାଲକୁ ପାଳନ କରୁଛନ୍ତି। ଲାଷ୍ଟ ପାରାଗ୍ରାଫ ଦେଖ। Hardly a month passes in any of the seven states without a festival or two. ଯେ ନର୍ଥ ଇଣ୍ଡିଆର, ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ସବୁ ଷ୍ଟେଟ୍ ଗୁଡ଼ିକ ଅଛି, ଏ ଷ୍ଟେଟ୍ ଗୁଡ଼ିକରେ ହାର୍ଡଲି ମାନେ କ୍ୱଚିତ, ଏ ମନ୍ଥ ପାସେସ୍ ମାନେ ଗୋଟେ ମାସ ଯାଉଛି, in any of seven state without festival a or ମାନେ ୱିଥାଉଟ୍ ଏ ଫେଷ୍ଟିଭାଲ ଟୁ। ତାମାନେ ବହୁତ କମ୍ ମାସ ଏମିତି ଅଛି ଯେଉଁଟାକି ସେମାନଙ୍କର ବିନା ଫେଷ୍ଟିଭାଲରେ ଯାଉଛି। ତ ଏହାର କହିବା ଅର୍ଥ ହେଉଛି କି ସେମାନେ ପ୍ରାୟ ସବୁ ମାସରେ ଯେମିତି ହେଲେ ବି ସେମାନଙ୍କର ଗୋଟେ କିମ୍ବା ଦୁଇଟା ଫେଷ୍ଟିଭାଲ ଥାଉଛି, ବହୁତ କମ୍ ମାସରେ ସେମାନଙ୍କ ନଥାଉଛି, ଏମିତି କୁହାଯାଇଛି। Most of them have a religious importance or significance as the people offer thanks to the gods for a good harvest or prosperity or ask for protection against the calamities. ତ ଲେଖା ହେଲା, most of them have a religious importance. ଅଧିକାଂଶ ଫେଷ୍ଟିଭାଲରେ ରିଲିଜିୟସ୍ ଇମ୍ପୋର୍ଟାନ୍ସ ଅଛି। ରିଲିଜିୟସ୍ ମାନେ ଧାର୍ମିକ, ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ, ହେଲା। ଧର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତିକି ଫେଷ୍ଟିଭାଲ ଅଛି ନା, ଅଧିକାଂଶ ଫେଷ୍ଟିଭାଲରେ ଧର୍ମ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ସିଗ୍ନିଫିକେନ୍ସ ମାନେ ମହତ୍ଵ, ଧାର୍ମିକ ମହତ୍ଵ ମଧ୍ୟ ଅଛି ସବୁଯାକ ଫେଷ୍ଟିଭାଲରେ। As the people offer thanks to the gods, ଯେହେତୁ ଲୋକମାନେ ଏଠି କ'ଣ କରନ୍ତି? ଭଗବାନଙ୍କୁ thanks ଜଣାନ୍ତି, ଭଗବାନଙ୍କୁ ସମସ୍ତେ ପ୍ରେ କରନ୍ତି, ଧନ୍ୟବାଦ ଜଣାନ୍ତି। ଫର୍ ଏ ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେଇଥିବ ସେମାନଙ୍କର, ଭଲ ଫସଲ ଅମଳ ହେଇଥିବ, ସେଥିପାଇଁ ସେମାନେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି। ଅର୍ ପ୍ରୋସ୍ପେରିଟି ମାନେ ସମୃଦ୍ଧି ପାଇଁ, or ask for protection against calamities. Calamity ମାନେ ଦୁର୍ବିପାକ। ଦୁର୍ବିପାକରୁ ବି ସେମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି ଏ ଫେଷ୍ଟିଭାଲ ଦ୍ୱାରା। But these celebrations also help encourage cultural and artistic activity and bring out the natural talent of the people. ତ କେବଳ ଭଗବାନଙ୍କୁ ପୂଜା କରିବା କିମ୍ବା ସେମାନଙ୍କ ହାରଭେଷ୍ଟ ଭଲ ହେବା ପାଇଁ ସେ କିମ୍ବା ସେମାନଙ୍କ ଧାର୍ମିକ ପରମ୍ପରାକୁ ରକ୍ଷା କରିବା ପାଇଁ ଫେଷ୍ଟିଭାଲ କରୁନାହାନ୍ତି। ତା ସହିତ ଏ ଫେଷ୍ଟିଭାଲ ଆଉ କ'ଣ ହେଉଛି ନା encourage cultural and artistic activity, ମାନେ ସେମାନଙ୍କର ସାଂସ୍କୃତିକ, ତା ସହିତ ଯେଉଁ ବିଭିନ୍ନ ସେମାନଙ୍କର ଯେଉଁ କଳା ଅଛି, ହେଲା। କଳା ମାନେ କ'ଣ? ନୃତ୍ୟ, ତାପରେ ସଙ୍ଗୀତ, ଏସବୁ ସେମାନଙ୍କର ଯେଉଁ କଳା ଅଛି ନା, କଳା କ୍ଷେତ୍ର, ତ ସେଥିରେ ମଧ୍ୟ ସେମାନଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଫେଷ୍ଟିଭାଲ ଗୁଡ଼ିକ ସାହାଯ୍ୟ କରୁଛି। ଫେଷ୍ଟିଭାଲ ଆସିଲେ ଜଣାପଡ଼ୁଛି କିଏ ଡ୍ୟାନ୍ସ କରୁଛି ଭଲ, କିଏ ଭଲ ଗୀତ ଗାଉଛି, ସବୁ ଟ୍ୟାଲେଣ୍ଟ କେମିତି ଜଣାପଡ଼ୁଛି? ଏ ଫେଷ୍ଟିଭାଲ ଦ୍ୱାରା। ତ ସେଥିପାଇଁ ଲେଖା ହେଲା କି but these celebration also help, A celebration ଦ୍ୱାରା ଆଉ ମଧ୍ୟ କ'ଣ ହେଉଛି କି ଲୋକମାନଙ୍କୁ ଏନକରେଜ୍ ମିଳୁଛି, ସାହସ ମିଳୁଛି କି କଲଚରାଲ ଆର୍ଟିଷ୍ଟିକ୍ ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ, ଯାହାଦ୍ୱାରା ସେମାନଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟଟା ବାହାରକୁ ଆସୁଛି ଲୋକମାନଙ୍କର। ଓକେ, ତ ଏଇଟା ଥିଲା Festival of North East India. I hope ପୁରା ଚାପ୍ଟର ତୁମମାନେ ପୁରା କ୍ଲିୟର ବୁଝିସାରିଥିବ। ଯଦି ପୂର୍ବ ଦୁଇଟା ପାର୍ଟ ଦେଖିନ, ଯାଇକି ଦେଖିନେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କରିନେବ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.